ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ରମେଶ ନାମକ ଜଣେ ଯୁବକର। ସେ ବହୁତ ଗରିବ ପରିବାରରୁ ଥିଲା। ବାପା ଦିନ ମଜୁରିଆ ଥିଲେ, ମା ଘରେ ଲୋକଙ୍କ ଘର କାମ କରୁଥିଲେ। ରମେଶର ସ୍ୱପ୍ନ ଥିଲା ପଢି ଭଲ ମଣିଷ ହେବା ପାଇଁ, କିନ୍ତୁ ପରିସ୍ଥିତି ସବୁବେଳେ ତାଙ୍କ ପଥରେ ଅବରୋଧ ହୋଇ ବାଧା ଦେଉଥିଲା। ସ୍କୁଲ ଶେଷ କରିବା ପରେ ଅର୍ଥ ଅଭାବରୁ ସେ ପଢା ଛାଡ଼ିଦେଲା। ଛୋଟ ଛୋଟ କାମ କରିବାକୁ ଲାଗିଲା। ଧୀରେ ଧୀରେ ସେ ଭୁଲ ସଂଗତିରେ ପଡ଼ିଲା। ମନରେ ଆସିଲା, ସତ୍ୟ ଓ ଇମାନଦାରୀ ରଖିଲେ କଣ ହବ, ଦୁନିଆ ତ ଚାଲାକ ଲୋକଙ୍କୁ ମାନେ। ଗୋଟିଏ ଦିନ ଭୁଲ ରାସ୍ତା ଧରି ସେ ଛୋଟ ଚୋରି କରିବାକୁ ଗଲା। ପ୍ରଥମେ ମନ ଭାରି ଥିଲା, କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ ହୋଇଗଲା। ମା ଯେତେବେଳେ ତାକୁ ପଚାରୁଥିଲେ, "ପୁଅ, ଏତେ ଟଙ୍କା କୋଉଠୁ ଆସୁଛି?" ରମେଶ ମୁହଁ ଫୁଲେଇ ଦଉଥିଲା। ଗୋଟିଏ ଦିନ ସକାଳେ ସେ ଗାଁ ପାଖରେ ଥିବା ଗୋଟିଏ ଆଶ୍ରମ ପାଖକୁ ଯାଇଥିଲା। ଭିତରୁ ଭଜନ ଶବ୍ଦ ଶୁଭୁଥିଲା। ଅଜଣାରେ ସେ ଭିତରକୁ ପଶିଗଲା। ସେଠାରେ ଗୋଟିଏ ସନ୍ଥ ମହାପୁରୁଷ କହୁଥିଲେ, ମଣିଷର ସବୁଠାରୁ ବଡ ଶତ୍ରୁ ହେଉଛି ତାର ଭୁଲ ଚିନ୍ତା। ଭୁଲ ରାସ୍ତାରେ ଚାଲିଲେ ଗନ୍ତବ୍ୟ କେବେ ମିଳେ ନାହିଁ। ଏକଥା ରମେଶ ହୃଦୟକୁ ଛୁଇଁଗଲା। ମନରେ ଝଡ଼ ଆସିଲା। ସେ ଭାବିଲା, ମୁଁ କଣ ସତରେ ଏଇ ଜୀବନ ପାଇଁ ଜନ୍ମ ନେଇଛି? ସେଦିନ ରାତିରେ ରମେଶ ଘରକୁ ଫେରି ମାଙ୍କ ପାଦ ଧରି କାନ୍ଦିଲା। ସବୁ ସତ କଥା କହିଲା। ପରଦିନଠାରୁ ରମେଶ ନିଜ ଜୀବନ ବଦଳାଇବାକୁ ଠିକ କଲା। ଦିନ ରାତି କଠିନ ପରିଶ୍ରମ କଲା। ରାତିରେ ପଢିଲା। ଛୋଟ ଛୋଟ କାମ କରି ସେ ପୁଣି ପଢା ଆରମ୍ଭ କଲା। କିଛି ବର୍ଷ ପରେ ସେ ଗୋଟିଏ ଭଲ ଚାକିରି ପାଇଲା। ଆଜି ସେ ରମେଶ ଗାଁର ଯୁବକମାନଙ୍କୁ କହେ, ଅନ୍ଧକାର ଯେତେ ଗଭୀର ହେଇଥାଉ, ଗୋଟିଏ ଛୋଟ ଦୀପ ହିଁ ଆଲୋକ ଦେଇପାରେ। ସେଇ ଦୀପଟି ହେଉଛି ଆମର ସଠିକ ନିଷ୍ପତ୍ତି। ଏହି ଷ୍ଟୋରିରୁ ଆମେ ଏହି ଶିକ୍ଷା ପାଇଲୁ, ଭୁଲ କରିବା ପାପ ନୁହେଁ, କିନ୍ତୁ ଭୁଲକୁ ଭୁଲ ବୋଲି ମାନିବା ହେଉଛି ସତ୍ୟର ସାହସ। ସତ୍ୟ, ପରିଶ୍ରମ ଓ ଧୈର୍ଯ୍ୟ ଜୀବନକୁ ନିଶ୍ଚୟ ଆଲୋକିତ କରେ। ଛୋଟିଆ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲ ସବସ୍କ୍ରାଇବ କରି ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆପଣଙ୍କ ଆଶୀର୍ବାଦ ସହ କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।